ଦକ୍ଷିଣ ଆଫ୍ରିକାରୁ ନିଜ ମାଟିକୁ ଫେରିବା ପରେ ଟିମ ଇଣ୍ଡିଆ ମ୍ୟାନେଜର ସତବିର ସିଂ ରିଆର ଓ ପପୁ ଭାଇଙ୍କୁ ମାଲକାନଗିରି ଜିଲ୍ଲା ବାସିଙ୍କ ତରଫରୁ ଭବ୍ୟ ସମ୍ବର୍ଧନା। ମାଲକାନଗିରି ନିକଟରେ ଦକ୍ଷିଣ ଆଫ୍ରିକାରେ ଖେଳା ଯାଇଥିବା ଟେଷ୍ଟ ମ୍ୟାଚରେ ଭାରତୀୟ ଟିମ ମ୍ୟାନେଜର ଭାବେ କାର୍ଯ୍ୟ ତୁଲାଇଥିଲେ ମାଲକାନଗିରି ଜିଲ୍ଲାର ଓଡିଆ ପୁଅ ସତବିର ସିଂ ରିଆର। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ ଭଲ ପ୍ରଦର୍ଶନ କରିବା ସହ ଦିର୍ଘ ବର୍ଷ ପରେ ବିଦେଶ ମାଟିରେ ଭାରତର ଟେଷ୍ଟ ମ୍ୟାଚ ବିଜୟୀରେ ପ୍ରମୁଖ ସାଜିଥିଲେ। ଭାରତଦଳର ଭଲ ପ୍ରଦର୍ଶନ ସହ ମ୍ୟାନେଜର ସତବିର ସିଂଙ୍କ ଉତ୍ତମ ମ୍ୟାନେଜମେଣ୍ଟ ଯୋଗୁଁ ସମସ୍ତ ଖେଳାଳି ଖୁସି ପ୍ରକଟ କରିଥିଲେ। ଏହା ପୁର୍ବରୁ ସେ ରଣଜି ଓ ଅଣ୍ଡର 19 କ୍ରିକେଟରେ ମ୍ୟାନେଜର ହୋଇଥିବା ସତବିର ସିଂ ଆଗକୁ ଭାରତ ପାଇଁ ଆହୁରି ଅନେକ ମ୍ୟାଚରେ ମ୍ୟାନେଜର ହେବାର ସମ୍ଭାବନା ରହିଛି। ଆଜି ସକାଳେ ସତବିର ସିଂ ମାଲକାନଗିରି ଜିଲ୍ଲା ସିମାନ୍ତରେ ଥିବା ମୋଟୁରେ ପହଞ୍ଚିବା ପରେ ସେଠାରେ କ୍ରିକେଟ ପ୍ରେମି ମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ବାଗତ କରିଥିଲେ। ଏହା ପରେ ମୋଟୁ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ ୧୦୦ କିଲୋମିଟର ରାସ୍ତାରେ ଟିମ ଇଣ୍ଡିଆ ମ୍ୟାନେଜର ସତବିର ସିଂଙ୍କୁ ସମ୍ବର୍ଧନା ଦିଆଯାଇଥିଲା। ସ୍କୁଲ କଲେଜର ଛାତ୍ର ଛାତ୍ରୀଙ୍କ ସାଧାରଣ ଲୋକ ବିରାଟ ଶୋଭାଯାତ୍ରା କରି ସତବିର ସିଂଙ୍କୁ ସ୍ବାଗତ କରିଥିଲେ, ଯାହାକୁ ଦେଖି ବେଶ ଖୁସି ପ୍ରକଟ କରିଛନ୍ତି ସତବିର।
ଆମର ମ୍ୟାନେଜର ଭାଇ ଦେଇଛନ୍ତି, ବିସିସିଆଇକୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମାଲକାନଗିରି ମୁଁ ଆଶା କରୁଛି ଏ ସତବିର ସିଂ ଆଗାମୀ ଦିନରେ ଟେଷ୍ଟ ମ୍ୟାଚ୍ ଗଲା, ୱାନ୍ ଡେ ମ୍ୟାଚ୍ ଏବଂ ବିଭିନ୍ନ ପ୍ରକାର ମ୍ୟାଚ୍ରେ ମଧ୍ୟ ସାମିଲ ହେବ, ମ୍ୟାନେଜର ଭାବେ ଯିବ। ଆମେ ଆଶା କରୁଛୁ। ଏଇଟା ଗୋଟେ ଗର୍ବ ଏବଂ ଗୌରବ।